ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ରାମବାଣ ପେଶିଛନ୍ତି ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ସେ ଯେତେବେଳେ କ୍ଷମତା ରାଜନୀତିରୁ ଗଲେ 2004 ମସିହାରେ, ସେତେବେଳେ ଜନ୍ମ ହୋଇଥିବା ପିଲା ବର୍ତ୍ତମାନ 13 ବର୍ଷର ହେବଣି। ତେବେ ରାଜନୀତିର ଏହି ଧୁରୀଣ ପୁରୁଣା ଖେଳାଳି କ'ଣ କରିବେ ବିଜେଡିରେ? କାହିଁକି ଛାଡ଼ିଲେ ବିଜେପି? ଏତେ ଦିନ ଧରି ବିଜେପିରେ ଥାଇ ମଧ୍ୟ କାହିଁକି ସେ ବିଜେପିକୁ ବାଏ ବାଏ କଲେ? ସେ ପ୍ରଶ୍ନର ଉତ୍ତର ତ ସେ ନିଶ୍ଚିତ ଭାବରେ ଦେବେ। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ରାମବାବୁ, ଖୋଲା କଥା ସ୍ୱାଗତ। ଖାଲି ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଡିସିସନ୍ ହଠାତ୍ ଥିଲା, ବିଜେପି ଛାଡ଼ି ବିଜେଡିକୁ ଆସିବା ଡିସିସନ୍ ହଠାତ୍ ଥିଲା?
ନୋ, ହଠାତ୍ ନଥିଲା। ମୁଁ ପ୍ରାୟ ଏକ ବର୍ଷ ଧରି ଏକ ପ୍ରକାର ବିଜେପି ଭିତରେ କଣ ଠୋସା ହେଇ ରହିଥିଲି। ମୁଁ ରାଜନୀତିରେ ପଶିଥିଲି ବ୍ୟବସାୟ ପାଇଁ ନୁହେଁ। ମୋ ରାଜନୀତି କ୍ୟାରିୟର ପୂର୍ବରୁ ମୁଁ ଶିକ୍ଷକତା କରୁଥିଲି।
କିଏ ଆପଣଙ୍କୁ କଣ ଠୋସା କରିଥିଲା? କାହିଁକି ଆପଣ ଶ୍ୱାସରୁଦ୍ଧ ହେଇଥିଲେ?
କଣଠୋସା ଏଥିପାଇଁ କହିବି ଯେ ପ୍ରାୟ ଏକ ବର୍ଷ ଧରି ବିଜେପି ସଂଗଠନରେ ମୋ ଭଳି ଯେଉଁମାନେ ପ୍ରମୁଖ, ଯେଉଁମାନେ ଗ୍ରାସରୁଟ୍ରୁ ଆସିଛନ୍ତି, ତାଙ୍କୁ ଉପେକ୍ଷିତ କରିକିରି, ଅବହେଳା କରି ଆପଣ ଦେଖିବେ ଅନ୍ୟମାନଙ୍କୁ ସଂଗଠନ ପ୍ରମୋଟ କରାଗଲା। ମୁଁ ଗତ 2014 ନିର୍ବାଚନରେ ପାର୍ଲାମେଣ୍ଟରେ ଲଢ଼ିଥିଲି ଏବଂ ମୋର ଡିପୋଜିଟ୍ ଯାଇନଥିଲା। ନିଶ୍ଚିତ ଭାବରେ କହିବି ଯେ ପୂର୍ବ ତୁଳନାରେ ମୁଁ ଭୋଟ ବହୁତ ପାଇଥିଲି। କିନ୍ତୁ ବର୍ତ୍ତମାନ ଯେଉଁ 2016ରେ ଆମର ଯେଉଁ ନିର୍ବାଚନ ହେଲା, ସାଙ୍ଗଠନିକ ନିର୍ବାଚନ, ସେତେବେଳେ ଜିଲ୍ଲାରେ ଯିଏ ସେ ନିର୍ବାଚନରେ ବିରୋଧ କରୁଥିଲେ,
ମାନେ ଆପଣଙ୍କୁ ଯେଉଁମାନେ ଏମପିରେ ବିରୋଧ କରିଥିଲେ,
ମୋତେ ବିରୋଧ କଲେ ମାନେ ମୋଦିକି ବି ବିରୋଧ କରୁଥିଲେ, କାରଣ ମୁଁ ତ ଛିଡ଼ା ହେଇଥିଲି ବିଜେପି ତରଫରୁ। ସେମାନଙ୍କୁ ପ୍ରମୋଟ କରାଗଲା, ସଂଗଠନ ଦାୟିତ୍ୱ ଦିଆଗଲା।
କାହାକୁ?
ଯିଏ ବର୍ତ୍ତମାନ ସଭାପତି ହେଲେ ଧରନ୍ତୁ କାନୁପତି। ମୁଁ ସେ ନିର୍ବାଚନ ଯେତେବେଳେ ମୁଁ ଏମପି ଇଲେକ୍ସନ ଛିଡ଼ା ହେଇଥିଲି, ସେ ନିର୍ବାଚନ ସମୟରେ ଗୋଟିଏ ଦିନ ବି ମୋତେ ଦେଖେଇ ନାହାନ୍ତି।
ଲୋକାଲ, ଆପଣ ଗୋଟେ ଷ୍ଟେଟ୍ ଲିଡର ହିସାବରେ ଆମେ ଆପଣଙ୍କୁ ମାନୁ, ଆପଣ ଲୋକାଲ କାରଣ ପାଇଁ ଆପଣ ଯାଉଛନ୍ତି?
ନା, ଲୋକାଲ କାରଣ ନୁହେଁ, ଷ୍ଟେଟ୍ କାରଣ ଅଛି, ନ୍ୟାସନାଲ କାରଣ ବି ଅଛି, ମୁଁ ଆପଣଙ୍କୁ କହିବି, ଦୟାକରି ମୋତେ ଟିକେ ସୁଯୋଗ ଦିଅନ୍ତୁ। ଦ୍ୱିତୀୟ କାରଣ ହେଲା ଯେ ସଂଗଠନ ନିର୍ବାଚନ ପରେ ଜିଲ୍ଲା ସଂଗଠନରେ ଯଦି ଗଠନ ହେଲା, ଯିଏ ମୋତେ ବିରୋଧ କରିଥିଲେ ମୁଁ ଏମଏଲଏ ଲଢ଼ିଲା ବେଳେ, ତାଙ୍କୁ ଫେର ସଂଗଠନରେ ଦାୟିତ୍ୱ ଦିଆଗଲା। ଏ ପରିସ୍ଥିତି ମୁଁ ସେ ନେଇକି ଲେଖିଲି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖିଲି ଚିଠି।
କ'ଣ କହିଲେ ଆପଣ ଧର୍ମେନ୍ଦ୍ର ପ୍ରଧାନ?
ଉତ୍ତର ପାଇନି ଏପର୍ଯ୍ୟନ୍ତ। ମୁଁ ସେ ଭିତରେ ଆହୁରି କେତେ ଲେଖିଥିଲି, ଆପଣ ଜାଣିବେ।
ଆପଣ ଯୋଉ ବିଜେପିରୁ ଯିବା ପଛରେ କ'ଣ ମାନେ?
ମୁଁ କହୁଛି ସେପ୍ଟେମ୍ବର 24 15 ତାରିଖରେ ଧର୍ମେନ୍ଦ୍ର ଯାଇଥିଲେ ଗଞ୍ଜାମ ଜିଲ୍ଲା ଗସ୍ତରେ, ପ୍ରଥମ କରି ମନ୍ତ୍ରୀ। ନିଶ୍ଚିତ ଭାବରେ ଜିଲ୍ଲାର ଜଣେ ବିଜେପି କର୍ମୀ କୁହନ୍ତୁ, ନେତା ହିସାବରେ ଯେମିତି ସମ୍ବର୍ଦ୍ଧନା ଭଲ ହେବ, ମୁଁ ତାଙ୍କୁ ସେ ଯୋଗାଡ଼ କଲି। ଏବଂ ହୁମା ବ୍ରହ୍ମପୁର ପହଞ୍ଚିବା ପୂର୍ବରୁ ହୁମା ଯେଉଁ ଆପଣ ଜାଣନ୍ତି ଜାତୀୟ ରାଜପଥ ଅଛି, ସେଠି ଅପେକ୍ଷା କଲୁ। ସେଇ ଗାଁ ପାଖରେ ହୁମାଠୁ ମାତ୍ର ଗୋଟେ ଫାର୍ଲାଙ୍ଗ ଦୂରରେ ଗୋଟେ ଗାଁରେ ସେଇଦିନ ନା ତା ପୂର୍ବଦିନ ତିନୋଟି ପିଲା କାନ୍ଥ ପଡ଼ିକିରି କାଳ ହେଇଯାଇଥିଲେ,
ମରିଯାଇଥିଲେ।
ମୁଁ ରାତି ପ୍ରାୟ 10ଟା ମୁଁ କହିଲି ଯିବା ଦେଖିବା ପାଇଁ। ଅବଶ୍ୟ ସେ ଗଲେ, କିନ୍ତୁ ପ୍ରଥମେ ମୋତେ ଯେଉଁ ଭାଷାରେ କହିଲେ ଯେ ନାଇଁ ଏବେ ଯିବା ନାହିଁ, ବା ଏମିତି ଗୋଟେ ଯେମିତି ମୋ କଥାଟା ତାଚ୍ଛଲ୍ୟ ଭାବରେ ସେ ନେଲେ। ତଥାପି ମୁଁ ତାକୁ ସମ୍ଭାଳିଲି। ମୁଁ କହିଲି ହୁଏତ ମନ୍ତ୍ରୀ ବ୍ୟସ୍ତ ଥିବେ, କୌଣସି କଥା ଏମିତି କହିଦେଇଥିବେ। ସେଦିନ ଗଲା ରାତି, ତାର ଦିନ ସଭା ହେଲା ବ୍ରହ୍ମପୁରରେ ଟାଉନ୍ ହଲ୍ରେ। ଏବଂ ସଭା ପରେ ପରେ ସାର୍କିଟ୍ ହାଉସ୍କୁ ମୁଁ ଗଲି, ମିଡ଼ିଆ କନଫରେନ୍ସ ହେଲେ। ବିଜେପି ସଂଗଠନ ସ୍ୱୀକାର ନ କରୁ କରୁ, କିନ୍ତୁ ଲୋକମାନସରେ ମୁଁ ଗୋଟିଏ ମାତ୍ର ଏକ୍ସ ଏମଏଲଏ ଥିଲି, ଆଉ ଏମଏଲଏ ତ କିଏ ନାହାନ୍ତି ବିଜେପିର ବର୍ତ୍ତମାନ, ଏବଂ ଗୋଟେ ବିଜେପି ନେତା ଥିଲି ଏବଂ ଗୋଟେ ସାମ୍ବିଧାନିକ ଦାୟିତ୍ୱରେ ଥିଲି, ମୁଁ କୌଣସି ମନ୍ତ୍ରୀ ନଥିଲି, ଡେପୁଟି ସ୍ପିକର ଥିଲି। ମୋର ଦୁର୍ଭାଗ୍ୟ ଯେ ମୁଁ ଯେ ସାର୍କିଟ୍ ହାଉସ୍ରେ ପହଞ୍ଚିଲି, ତାଙ୍କୁ ସର୍କଲ କରି ଏମିତି ଲୋକ ବଇଛନ୍ତି ଯେଉଁମାନେ କୋରାପୁଟରେ ଡିପୋଜିଟ୍ ହରେଇବେ, ସେମାନେ ଆସିକିରି ପ୍ରାଧାନ୍ୟ ଦେଇ ବସାଗଲା ତାଙ୍କୁ। ହଁ, ଯିଏ ଜିନ୍ଦଗିରେ କେବେ କିଛି କ'ଣ ଦାୟିତ୍ୱ, ନିର୍ବାଚିତ ଦାୟିତ୍ୱ ହେଇନି, ତାକୁ ପାଖରେ ବସାଗଲା। ମୁଁ ଛିଡ଼ା ହେଲି। ସେତେବେଳେ ମନ୍ତ୍ରୀ କହିବା ଉଚିତ ଥିଲା ଯେ ରାମବାବୁ ବସିବେ। ମୁଁ ଏ ସିଚୁଏସନ୍ ଦେଖିକି ଫେରି ଆସିଲି ଘରକୁ, ଭଲ ଲାଗିଲାନି ଏବଂ ଏ କଥା ବି ଲେଖିଲି। ଏବଂ ଯେଉଁ ସଭା ହେଲା, ସେ ସଭାରେ ଜଣେ ନେତା ଭୁବନେଶ୍ୱରରୁ ଯାଇଥିଲେ, ଯିଏ ଯାଇକିରି ମୋର ପୁତୁରା ସେ ଛିଡ଼ା ହେଇଥିଲା, ହୁଏତ ଅନ୍ୟମାନେ ସମସ୍ତେ ଥିଲେ, ଗୋଟେ ଗହଳି ହେଇଥିବ, ତାଙ୍କୁ ଭିଡ଼ି ଭିଡ଼ି ନେଇକି ଦାଣ୍ଡ ବାହାରକୁ ନେଲେ। ମୁଁ ଭାବିଲି ଯେ ବୋଧେ ରାଜନୀତିରେ ଯେଉଁ ଆର୍ଥିକ ଦୁର୍ବଳତା ବା ମୋର ଯେଉଁ
ଆପଣଙ୍କୁ ଗୋଟେ କଷ୍ଟ, ବହୁତ କଷ୍ଟ ଦେଲା ଯେ ଆପଣଙ୍କ ଭଳିଆ ଲୋକକୁ ଗୋଟେ
ଯେ ମୁଁ ଭାବୁଛି ମୋର ସେଇ ବୋଧେ ଅବସ୍ଥା ଯୋଗୁଁ ବୋଧେ ମୁଁ ବୋଧେ ଟିକେ ଲାଞ୍ଛିତ ହେଉଛି ବୋଧେ।
ଆପଣ ଗରିବତା ଯୋଗୁଁ ଆପଣ ଲାଞ୍ଛିତ।
କିନ୍ତୁ ମୁଁ ଭାବିଲି ମୋର ସ୍ୱାଭିମାନ, ତଥାପି ମୁଁ ରହିଲି, ମୁଁ କିଛି କହିଲି ନାହିଁ, ତଥାପି ମୁଁ କିଛି କହିଲି ନାହିଁ।
ଆପଣଙ୍କୁ ବସିବାକୁ ନ ଦିଆଯିବା, ବସିବାକୁ ଆପଣଙ୍କୁ ନ ଦିଆଯିବା, ଏଇଟା ଗୋଟେ ଆପଣଙ୍କୁ ଗୋଟେ ପୀଡ଼ା ଦେଲା, ଏଇଟା ଗୋଟେ ପୀଡ଼ା ଦେଲା।
ନିଶ୍ଚିତ ଭାବରେ ଖାଲି ପୀଡ଼ା ଦେଇ ମାନସିକତାକୁ ଘୋର ଆଘାତ ଦେଲା ଯେ ମୁଁ ଯଦି ସେ ଜାଗାରେ ଥାଆନ୍ତି ଏବଂ ଧର୍ମେନ୍ଦ୍ର ବାବୁ ମୋ ସ୍ଥାନରେ ଥାଆନ୍ତେ, ମୁଁ ସମସ୍ତଙ୍କୁ କହିଥାନ୍ତି ଉଠ, ଧର୍ମେନ୍ଦ୍ର ବାବୁଙ୍କୁ ଜାଗା ଦିଅ ବୋଲି କହିଥାନ୍ତି।
ଏଇ କଥା ତ ଗଲା, ଆପଣଙ୍କୁ କଷ୍ଟ ହେଇଛି, ବିଜେପିରେ କଷ୍ଟ ହେଲା, କିନ୍ତୁ ଆପଣ ଶେଷରେ ନବୀନ ବାବୁଙ୍କୁ କାହିଁକି ଆଦର୍ଶ ଭାବରେ ଗ୍ରହଣ କଲେ?
ମୁଁ ଆପଣଙ୍କୁ କହିଲି ଯେ ନବୀନ ବାବୁଙ୍କୁ ଖାଲି ମୋର ଆଦର୍ଶ ନୁହନ୍ତି, ନବୀନ ବାବୁ ଭାରତବର୍ଷରେ ଯେ ଏକ ଆଦର୍ଶ ରାଜନୈତିକ ବ୍ୟକ୍ତି, ସେ କଥା ଧର୍ମେନ୍ଦ୍ର ବାବୁ ନିଜେ ନିକଟରେ ଅତୀତ ବକ୍ତବ୍ୟରେ କହିଛନ୍ତି ଯେ ସିଏ ହେଉଛନ୍ତି ରୋଲ୍ ମଡେଲ। ନବେନ୍ଦ୍ର ବାବୁଙ୍କର ସ୍ୱଚ୍ଛତା ଯୋଗୁଁ, ନବୀନ ବାବୁଙ୍କ ଦୃଢ଼ ଶାସନ ଯୋଗୁଁ ଲଗାତାର ଭାବରେ ସେ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେଇଛନ୍ତି
ସେଥିପାଇଁ ଆପଣ ସେଇଟା ଉତ୍ସାହିତ ହେଲେ ଆପଣ?
ଏବଂ ଆର୍ଥିକ ବିକାଶ ତାଙ୍କର କଣ୍ଟ୍ରିବ୍ୟୁସନ ଲାଗି ମଧ୍ୟ ତାଙ୍କୁ କେନ୍ଦ୍ରର ମନ୍ତ୍ରୀମାନେ ପ୍ରଶଂସା କରିଛନ୍ତି ନିଶ୍ଚିତ ଭାବରେ।
ନାଇଁ, ଧର୍ମେନ୍ଦ୍ର ବାବୁଙ୍କୁ ଯୋଉ ଏଇ ଯୋଉ ବୟାନ ଯୋଗୁଁ, ରୋଲ ମଡେଲ ବୟାନ ଯୋଗୁଁ ଆପଣ ଉତ୍ସାହିତ ହେଇଗଲେ ଏବଂ
ନିଶ୍ଚିତ ଭାବରେ ତା ଦ୍ୱାରା ପ୍ରଭାବିତ ହେଇଛି। ଧର୍ମେନ୍ଦ୍ରଙ୍କର ବକ୍ତବ୍ୟଟା, ସେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ନେତା, ସେ ଯେଉଁ କଥା କହିଲେ ଯେ ସେ ଜଣେ ରୋଲ୍ ମଡେଲ, ଏ କମ୍ କଥା ନୁହେଁ, ଏ ସେ ନିରାଟ ସତ କହିଛନ୍ତି। ସେ ମୋତେ କାହିଁକି ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିଛି।
ଆପଣ ଯେତେବେଳେ ଯାଇକି ବିଜେଡ଼ିରେ ଜଏନ୍ କଲେ, ତାପରେ କ'ଣ ସବୁ ପ୍ରତିକ୍ରିୟା ଆପଣ ପାଉଛନ୍ତି ବର୍ତ୍ତମାନ?
ପ୍ରତିକ୍ରିୟା ମୁଁ ଆପଣଙ୍କୁ ଆଜି କହୁଛି ଏବଂ ଯିଏ ମୋ ଝିଅକୁ ଫୋନ୍ କଲେ ସେ ବି ଶୁଣୁଥିବେ। ଜଣେ ଭଦ୍ର ମହିଳା ମୟୂରଭଞ୍ଜରୁ ଫୋନ୍ କଲେ, ସେ ତାଙ୍କ ସ୍ୱାମୀ ବି ଅତୀତରେ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସେ କହିଲେ, ରାମବାବୁ, ଏ ଯେଉଁ ସଙ୍କଟ ମାନସିକ ଚାପରୁ ଉଦ୍ଧାର ପାଇଲେ, ମୋ ସ୍ୱାମୀ ବି କଲବଲ ହେଉଛନ୍ତି, କାରଣ ଯିଏ କାଉନସିଲରେ ଡିପୋଜିଟ୍ ହରଉଛି, ଯିଏ ଏମ୍ଏଲ୍ଏ ଡିପୋଜିଟ୍ ହରଉଛି, ସିଏ ଆସି ମୟୂରଭଞ୍ଜରେ ଡିସାଇଡ଼୍ କରିବ ଯେ କିଏ ସରପଞ୍ଚ ଛିଡ଼ା ହେବେ, ମୋ ସ୍ୱାମୀଙ୍କୁ ପଚରା ହେବନି।
ଆପଣ କାହାକୁ ମାନେ କ'ଣ ମିନ୍ କରୁଛନ୍ତି? କାଉନସିଲରେ କିଏ ଡିପୋଜିଟ୍ ହରାଇଛି? କିଏ ଡିପୋଜିଟ୍ କାଉନସିଲରେ କିଏ?
ମୁଁ ଯାହା କହିଲି ଆପଣ ଜାଣନ୍ତି।
କାହାକୁ ମିନ୍ କରୁଛନ୍ତି ମୁଁ ବୁଝିପାରୁନି।
କିଏ କହିଛନ୍ତି, ମୁଁ ସେ ନାଁଟା କହିବା ଅପେକ୍ଷା ଓଡ଼ିଶାବାସୀ ଜାଣନ୍ତି ଯେ ବର୍ତ୍ତମାନ କେଉଁମାନେ ଓଡ଼ିଶା ରାଜନୀତିର, ବିଜେପି ରାଜନୀତିର ମଙ୍ଗ ଧରିଛନ୍ତି। ତେଣୁ ନା
ତାଙ୍କ ଭିତରେ କାଉନସିଲରୁ ହାରିଛନ୍ତି ଲୋକ ଅଛନ୍ତି।
ନିଶ୍ଚିତ ଭାବରେ। ଖାଲି ସେତିକି ନୁହେଁ, ଏବେ ଯେଉଁ ଆପଣ ଦେଖିଲେ ଏ ଯେଉଁ ବାହାରିଲା ଷ୍ଟାର ପ୍ରଚାରକ 40, ହଠାତ୍ ମୁଁ ଦେଖିଲା ବେଳକୁ
ଆପଣଙ୍କ ନାଁ ନାହିଁ,
ମୋ ନାଁ ନଥିଲା ଏବଂ ଅନ୍ୟ କିଛି ବରିଷ୍ଠ ନେତାଙ୍କ ନାଁ ପରେ ମୁଁ ବୋଧେ ଇସ୍ତଫା ଦେଲା ପରେ ବୋଧେ ଯୋଡ଼ା ହେଇଛି କି ଠିକ୍ ତା ପୂର୍ବରୁ ଯୋଡ଼ା ହେଇଛି ମୁଁ କହିପାରୁନି। ଏ ହେଇଛି ଅବସ୍ଥା। ଏବଂ ଜଣେ ହଠାତ୍ ଜଣେ ଆସି ନେତା ହେଇଛନ୍ତି ବିଜେପିରେ, ସେ କୁଆଡ଼େ ବସ୍ ପରିଚାଳକ ଥିଲେ, ଜଣେ ବସ୍ ପରିଚାଳକ ହଠାତ୍ ବିଜେପିର କର୍ମକର୍ତ୍ତା ହେଇଯାଇଛନ୍ତି ଏବଂ ସେ ଷ୍ଟାର ପ୍ରଚାର। ମୁଁ ତ ଷ୍ଟାର କେବେ ନଥିଲି ଅବଶ୍ୟ, ଏକଥା ମୁଁ ସ୍ୱୀକାର କରୁଛି, ମୁଁ ଜଣେ ସାଧାରଣ କର୍ମୀ, କିନ୍ତୁ ସେ ଷ୍ଟାର ପ୍ରଚାରକ ହେଇଗଲେଣି, ତାଙ୍କର ପ୍ରଭାବ ଏତେ ବ୍ୟାପୀ ହେଇଛି ବର୍ତ୍ତମାନ। ଏଇଭଳି ଭାବରେ ସଂଗଠନ ଚାଲିଛି।
ଆପଣଙ୍କୁ ଏଇଟା କାହିଁ ଖରାପ ଲାଗିବ? ବସ୍ କଣ୍ଡକ୍ଟର କ'ଣ ହେଇପାରିବନି?
ନାଇଁ, ମୁଁ ମନା କରୁନି। ସେ ରାଜନୀତିରେ ଜଣେ ଷ୍ଟାର ପ୍ରଚାରକ ହେବା ପାଇଁ ଯେଉଁ ପ୍ରଭାବ ଦରକାର ଗ୍ରାସ ରୁଟ୍ରେ, ଯେଉଁ ମାନସିକ ଦରକାର, ଯେଉଁ ପରିଶ୍ରମ ଦରକାର ଏବଂ ଯେଉଁ ଅଭିଜ୍ଞତା ଦରକାର ଷ୍ଟାର ପ୍ରଚାରକ ହେବା ପାଇଁ, ମୁଁ ଭାବୁଛି, ମୁଁ ନିଶ୍ଚିତ ଭାବରେ କହିବି ସେଭଳି ଅଭିଜ୍ଞତା ଥିବା ବ୍ୟକ୍ତି ଷ୍ଟାର ପ୍ରଚାରକ ହେବା ଉଚିତ।
ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଏହା କହିବି ଯେ ମାନସିକ ଚାପରେ ଥିଲେ, ବର୍ତ୍ତମାନ ମାନସିକ ଚାପରୁ ମୁକ୍ତ।
ମାନସିକ ଚାପରୁ ମୁକ୍ତ।
କେବଳ ଆପଣ ଚାପ ଭିତରେ ରହୁଛନ୍ତି ଆଉ ଏମିତି?
ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଯାହାଙ୍କର ରିଆକ୍ସନ୍ ଆପଣ ଗତକାଲି ବି କିଛି ରିଆକ୍ସନ୍ ଶୁଣିଥିବେ। ଏ ଯେଉଁ ଷ୍ଟାର କ୍ୟାମ୍ପେଇନରଙ୍କ ଲିଷ୍ଟ ଧରି ଯେଉଁ ରିଆକ୍ସନ୍ ଆସିଛି ତାକୁ ତ ଆପଣ ଓଡ଼ିଶାବାସୀ ଦେଖିଥିବେ, ଟିଭିରେ ବାହାରିଛି। ଆଉ ମୁଁ ଯାହା କହିଲି, ମୟୂରଭଞ୍ଜର ଜଣେ ନାରୀ ନେତ୍ରୀ ମହିଳା ମୋ ଝିଅକୁ ଆଜି ଫୋନ୍ କରି କହିଛନ୍ତି। ବହୁତ ଲୋକ ଚାପରେ ଅଛନ୍ତି, କିନ୍ତୁ ଯେଉଁମାନେ ମୋର ଅନୁରୋଧ କଥା, ସେ ଯେଉଁ ସ୍ତରରେ ରାଜନୀତି କରନ୍ତୁ, ଯିଏ ରାଜନୀତି କରୁ, ଯିଏ ସ୍ୱାଭିମାନକୁ ରଖିପାରେ ନା ସେ ରାଜନୀତି ପାଇଁ ଅନଫିଟ୍ ହୁଏ।
ଆପଣ
ମୁଁ ଭାବେ ମୋର ଯେତିକି, ମୁଁ ଯେତେ ଛୋଟ ଲୋକଟେ ହେଲେ ମଧ୍ୟ, ମୋର ପରିସର ଯେତେ ଛୋଟ ହେଲେ ମଧ୍ୟ, ମୋର ସ୍ୱାଭିମାନ, ମୋର ସ୍ୱାଧୀନତାକୁ ମୁଁ ଯଦି ନିଜକୁ ଅକ୍ଷୁଣ୍ଣ ରଖି ନ ପାରିଲି, ମୁଁ ଲୋକଙ୍କ ପାଇଁ, ଲୋକଙ୍କର ସ୍ୱାଧୀନତା ପାଇଁ କେମିତି ଲଢ଼ିବି? ଲୋକଙ୍କ ସ୍ୱାଭିମାନ ପାଇଁ କେମିତି ଲଢ଼ିବି? ତେଣୁ ସେଇ ସ୍ୱାଭିମାନଟିକୁ ରକ୍ଷା କରିବା ପାଇଁ ମୁଁ ବାଧ୍ୟ ହୋଇକି ଇସ୍ତଫା ଦେଲି।
ଆପଣ ଭାବୁଛନ୍ତି ଯେଉଁମାନେ ମାନେ ବିଜେପିର ଯେଉଁମାନେ ଯାହାଙ୍କ ହାତରେ ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ଚାପି ହେଇକି ରହୁଛନ୍ତି, ଯେଉଁମାନେ ନିର୍ବାଚନ ଜିତିଛନ୍ତି ବା ଯେଉଁମାନେ ନିର୍ବାଚିତ ଲୋକ, ସେମାନେ ବର୍ତ୍ତମାନ ଚାପି ହେଇକି ଅଛନ୍ତି, ଆପଣଙ୍କ କହିବା କଥା ସେୟା?
ଏଇ ସମସ୍ତେ ହେଇଛି ନା ଭିନ୍ନ କଥା, କିଛି ତ ଲୋକ ଅଛନ୍ତି। ଯାହା ଆପଣ କାଲି ଯେଉଁ ଷ୍ଟାର ପ୍ରଚାରକୁ ଯେଉଁ ତାଲିକାକୁ ଧରି ଯାହା ବିବୃତ୍ତି ଆସିଛି କିଛି ନେତାଙ୍କର, ସେଠୁ ସୂଚନା ମିଳୁଛି ଯେ କେତେ ଜଘନ୍ୟ ମାନସିକତା ଭିତରେ ରହିଛନ୍ତି, କିଭଳି ଉପେକ୍ଷିତ ରହିଛନ୍ତି।
ମୁଁ କହିପାରିବି ଆପଣ ବାଡ଼ ଡେଇଁଲେ ବୋଲି କହିପାରିବି? ଆପଣ ବାଡ଼ ଡେଇଁଲେ ବୋଲି କହିପାରିବି, ବିଜେପିରୁ ଡେଇଁଲେ ବୋଲି ବିଜେଡିକୁ?
ଶୁଣନ୍ତୁ, ରାଜନୀତିଟା ହେଉଛି ଲୋକମାନଙ୍କ ସେବା କରିବାର ଏକ ପ୍ଲାଟଫର୍ମ।
ଏଇଟା ଯୋଉ ବାଡ଼
ନା, ବାଡ଼ ଡେଇଁବା କଥା ମୁଁ କହିବିନି। ମୋ ରାଜନୀତିରେ ମୋର ସ୍ୱାଭିମାନ ଯୋଉଠି ବଞ୍ଚେଇ ପାରିବି।
ଆୟାରାମ ଗୟାରାମ କହିପାରିବ?
ଆୟାରାମ ଗୟାରାମ ମୁଁ କୌଣସି ବିଧାୟକ ହେବା ପାଇଁ ଯାଇନି କି MP MLA election ହଉନାହିଁ।
କ'ଣ ପାଇଁ ଆକ୍ଚୁଆଲି ଯାଇଛନ୍ତି ବର୍ତ୍ତମାନ?
ମୁଁ ଯାଇଛି ମୋର ଲୋକଙ୍କର ସେବା କରିବା ପାଇଁ, ମୋର ଯେଉଁ ସ୍ୱାଧୀନତା, ମୋର କାର୍ଯ୍ୟକ୍ଷେତ୍ରରେ ମୁଁ କାମ କରିବା ପାଇଁ ମୋର ଯେଉଁ ସ୍ୱାଧୀନତା, ତାକୁ ବଜାୟ ରଖିବା ପାଇଁ, ମୁଁ ନିଜ ସ୍ୱାଧୀନତା ସାଙ୍ଗକୁ ଲୋକମାନଙ୍କ ଅଧିକାର ପାଇଁ ଲଢ଼ିବା କରିବା ପାଇଁ ମୋତେ ଯେଉଁ ମୌକା, ମୁଁ ସ୍ୱାଧୀନ ଭାବରେ କାମ କରିପାରିବି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଏ ସଫଳ ହୋଇପାରିବ, ଏଇ ଲକ୍ଷ୍ୟ ରଖି ଯାଇଛି।
ଆପଣ ମେଣ୍ଟ ସମୟରେ ବି ଥିଲେ, 2000 2004 ଉପବାଚସ୍ପତି ଥିଲେ, ଆପଣ ମେଣ୍ଟ ସମୟରେ ଥିଲେ, ସେତେବେଳେ ଆପଣ ଲକ୍ଷ୍ୟ କରିଛନ୍ତି ଯେ ନବୀନ ବାବୁଙ୍କ ସହିତ ଆପଣ କାମ କରିପାରିବେ ବୋଲି?
କିଛି ଅସୁବିଧା ନାହିଁ, ଆପଣଙ୍କ ଲକ୍ଷ୍ୟ ଠିକ୍ ଅଛି। ଆପଣ ଯଦି ନିଜେ ନବୀନ ବାବୁ ସ୍ୱଚ୍ଛତାକୁ ଅଗ୍ରାଧିକାର ଦିଅନ୍ତି ଏବଂ ସ୍ୱଚ୍ଛତା ଯଦି ସ୍ୱଚ୍ଛତାର ସହ କାମ କରିବେ ଏବଂ କୌଣସି ପ୍ରକାର ମନରେ ଖରାପ ଚିନ୍ତାରେ ରଖି କାମ କରିବେ ଲୋକଙ୍କ ପାଇଁ, ମୁଁ ଭାବୁଛି ଏ ସରକାର, ନବୀନ ବାବୁଙ୍କ ସରକାରରେ ନିଶ୍ଚିତ ଭାବେ ଆପଣ ସଫଳ ହେବେ।
କ'ଣ ଆପଣ ପ୍ରତିଶ୍ରୁତି ମିଳିଛି ଆପଣ? ଆପଣଙ୍କୁ ସେ ପ୍ରତିଶ୍ରୁତି ମିଳିଛି?
ମୁଁ ଜଣେ କର୍ମୀ କାମ କରିବି ଏବଂ ଏକଥା ବି କହିଛି, ମୋର ଯେଉଁ ଜଏନିଂ ପାଇଁ ଦରକାର ଗୋଟେ ପତ୍ର ଲେଖିଲି, ତାରେ ବି ଏକଥା ବି କହିଛି ଯେ ଋଷିକୁଲ୍ୟା ମହାନଦୀ ସଂଯୋଗ ଯେଉଁଟା ପାଇଁ ମୁଁ 86 ମସିହାରୁ ଆନ୍ଦୋଳନ କରୁଛି, ଏବଂ ଯାହା ପାଇଁ 2000 ମସିହାରେ ଆପଣ ଜାଣନ୍ତି, ଆପଣ ବି ସେତେବେଳେ ଇଣ୍ଟରଭ୍ୟୁ ନେଇଥିଲେ ଯେ ଯେଉଁ ମହାନଦୀ ଋଷିକୁଲ୍ୟା ପରେ ମୁଁ ତାକୁ କେମିତି ସାକାର କରିବି ସେ କଥା ବି ମୁଁ ଉଲ୍ଲେଖ କରିଛି। ତେଣୁ ମୁଁ ଆଶା କରୁଛି ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ଋଷିକୁଲ୍ୟାକୁ ବଞ୍ଚାଇବା ପାଇଁ ବା ଋଷିକୁଲ୍ୟାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ମୋତେ ଆଉ ଟିକେ ଅଧିକ ସୁଯୋଗ ମିଳିବ ଏବଂ ନବୀନ ବାବୁ।
ମହାନଦୀରେ ତ ପାଣି ଆସୁନି, ଆପଣଙ୍କୁ ଆଉ ଋଷିକୁଲ୍ୟାକୁ କୋଉଠି ଦିଆହବ?
ଯାହା ପାଣି ଆସିବ ଯେତେବେଳେ ବଢ଼ି, ପାଣି ତ କିଏ ନେଇଯିବନି ଟାଣିକିରି।
ମହାନଦୀରେ ପାଣି ତ ନେଇଯାଉଛନ୍ତି ନା?
ପାଣି ତ କିଏ ମହାନଦୀରୁ କିଏ ସେ ତ ଭିନ୍ନ କଥା।
ଛତିଶଗଡ଼ ତ ନେଇଯାଉଛି ନା ମହାନଦୀ ପାଣି?
ଯେତେବେଳେ ପାଣି ବଳକା ଆସିବ, ଯେଉଁ ପାଣିଟା ବଳକା ଯିବ, ଆପଣ କହୁଛନ୍ତି ତାହେଲେ ପାଣି ଆପଣ ଜାଣନ୍ତି।
ଆପଣ କହିବା କଥା ଯେତେବେଳେ ଯଦି ବନ୍ୟା ହବ, ସେମାନେ ଯଦି ଛାଡ଼ିଦେବେ, ତାଙ୍କର ଅଧିକା ହେଲା ବନ୍ୟା ଆମର ହେଲେ।
ହଁ, ହଉ, ପାଣିଟା ସମୁଦ୍ର ଯାଇକି ନଷ୍ଟ ହେବା ଅପେକ୍ଷା।
ନାଇଁ, ଏଇ ଯୋଉ ମହାନଦୀକୁ ଛତିଶଗଡ଼ ପାଣି ନେଇଯାଉଛି, ସେଥିପାଇଁ ଆପଣ ଲଢ଼େଇ କରିବେନି?
କାହିଁ ଲଢ଼େଇ କରିବୁନୁ?
କରିବେ।
ମହାନଦୀ ଆମର, ମହାନଦୀ ଆମର, ମହାନଦୀ ପାଇଁ ଆମେ ଲଢ଼େଇ କରିବୁ, ଓଡ଼ିଶା ପାଇଁ ଲଢ଼େଇ କରିବୁ, ଗଞ୍ଜାମ ପାଇଁ ଲଢ଼େଇ କରିବୁ, ଇଏ ଆମର ହକ୍।
ରାମବାବୁ, ଖାଲି ଏଇଠି ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଆପଣ କେବେ ହେଲେ ମୁହଁ ଖୋଲିଛନ୍ତି କି? ଆପଣଙ୍କ ବିରୋଧରେ ହେଉଥିବା ଅତ୍ୟାଚାର କେବେ ହେଲେ ମୁହଁ ଖୋଲିଛନ୍ତି କି? କାହା କୋଉ ନେତାଙ୍କ ଆଗରେ କହିଛନ୍ତି କେବେ ହେଲେ, ନା ଚୁପଚାପ ସହିକି ଗୋଟେ ନା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ଚକମା ଦେବାକୁ ଚାହୁଁଛନ୍ତି?
ଚୁପଚାପ ନାଇଁ, ମୁଁ ଏକାଧିକ ଚିଠି ନା, ଏକାଧିକ ଚିଠି ଲେଖିଛି ମୁଁ। ଆପଣ ଯଦି ଦେଖିବେ, ମୁଁ ରେଜିଷ୍ଟ୍ରି ଚିଠି ବି ଆଣିଛି, ଧର୍ମେନ୍ଦ୍ର ବାବୁଙ୍କୁ ଚିଠି ଲେଖିଥିଲି। ଏବେ ଯେଉଁ ରାଜ୍ୟ ସଭାପତି ଯାଇକିରି ମୋ ବିନା ମୋତେ ନ ଜଣେଇଲେ, ମୋତେ ସ୍ୱଚ୍ଛ ଯେଉଁ ଆପଣ ଯେଉଁ କହନ୍ତି ସୌଜନ୍ୟତା ଦୃଷ୍ଟିରୁ, କର୍ଟସି ଦୃଷ୍ଟିରୁ ମୋତେ ଜଣେଇଲେନି, ସେ ସମ୍ପର୍କରେ ବି ପତ୍ର ଲେଖିଛି, ଧର୍ମେନ୍ଦ୍ର ବାବୁଙ୍କୁ ଲେଖିଛି, କପି ଦେଇଛି, ସେଣ୍ଟ୍ରାଲ ସେକ୍ରେଟାରୀଙ୍କୁ ଦେଇଛି ଏବଂ ବସନ୍ତ ବାବୁଙ୍କୁ ବି ଦେଇଛି।
କନଫିଡେନ୍ସିଆଲ ଲେଖା ହେଇଯାଉ, ଦେଖନ୍ତୁ, କନଫିଡେନ୍ସିଆଲ ଲେଖା ହେଇଛି।
Control of Ganjam district BJP.
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଆପଣ ବିଭିନ୍ନ ଫୋରମରେ ଆପଣ କହିବାକୁ ଚାହୁଁଛନ୍ତି, ଏଇ କଥା କହିବାକୁ ଚାହୁଁଥିଲା।
ମୁଁ ଖାଲି ଲେଖିନାହିଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏଇଟା ମାନେ ଅଳ୍ପ କିଛି ମାସ, କିଛି ସପ୍ତାହ ତଳେ ଦୁଇ ଜଣ ତୁଙ୍ଗ ନେତା କୁଆଡ଼େ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ କଥାରେ ଓଡ଼ିଶାରେ ଯାହା ଚାଲିଛି ସେ ସମ୍ପର୍କ ଦୃଷ୍ଟି ଆକର୍ଷଣ କଲେ ବୋଲି ମୋର ଯାହା ଖବର ଅଛି। ମୁଁ ସେ ନାଁ କହିପାରିବିନି, କିନ୍ତୁ ମୁଁ ଏଇଟା ଯାହା କହୁଛି କିଏ ଖଣ୍ଡନ କରୁ। ଏବଂ ପ୍ରଧାନମନ୍ତ୍ରୀଙ୍କ ଉପଦେଶ ପରାମର୍ଶ ଅନୁଯାୟୀ ସେ ଯାଇକି ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିଥିଲେ ଯେ ଓଡ଼ିଶାରେ କ'ଣ ଚାଲିଛି ଏସବୁ। ତେଣୁ ମୁଁ ଖାଲି କହିନାହିଁ, ମୁଁ ଯଦି କହିନାହିଁ, ଯେଉଁମାନେ ଶୁଣୁଥିବେ ଦୁଇ ଜଣ।
ପଞ୍ଚାୟତ ଇଲେକ୍ସନରେ କ'ଣ ଫଳାଫଳ ହେବ ବୋଲି ଭାବୁଛନ୍ତି ଆପଣ?
ପଞ୍ଚାୟତ ଇଲେକ୍ସନରେ ଆପଣ ଜାଣିବେ, ଏ ତ ଏକତରଫା ହେବ। ନବୀନ ବାବୁଙ୍କ ସମର୍ଥନରେ ଲୋକ ଭୋଟ ଦେବେ। ଅଛି କିଏ ବିକଳ୍ପ କିଏ ଅଛି? କାହାକୁ ଦେଖି ଭୋଟ ଦେବେ?
ଆପଣ ବିଜେଡିକୁ ଆଇଲେ ବୋଲି କଥା କହୁଛନ୍ତି ନା?
ମାନେ ଆପଣ ବିଜେଡିକି ଆସିଲେ କଥା ହଉନି, ଆଗରୁ ବି ଲୋକ ମତ ଏଇଆ। ଲଗାତାର ଭାବରେ ନବୀନ ବାବୁ ପଞ୍ଚାୟତ ବିଧାନସଭାରେ ନିଜର ବଳିଷ୍ଠ ନେତୃତ୍ୱ ଦେଖେଇଛନ୍ତି ଏବଂ ସେ ମଧ୍ୟ ଏଇଥର ତା ରିପିଟ୍ ହେବ।
ଏ ସିବିଆଇ ଚଢ଼ଉ ଚାଲିଲା ବେଳେ ଆପଣ ଆସିଲେ, ୟାର ମିନିଂ କ'ଣ?
ମୁଁ ଆସିଲା ପରଦିନ ସିବିଆଇ ଚଢ଼ଉ ହେଲା, ମାନେ ମୁଁ ତ ସକାଳ 9ଟା ଗଲି।
ଚାଲିଛି, ସେ ଆଲୋଚନା ଚାଲିଥିଲା।
ତା ସହିତ ମୋର ଆସିବାକୁ ମୋ ସମ୍ପର୍କ କିଛି କରିବା ଆବଶ୍ୟକ ନାହିଁ। ସେ କଥା ହେଲା, ସିବିଆଇ ଗୋଟେ ସୁପ୍ରିମକୋର୍ଟର ଆଦେଶରେ କାମ କରୁଛି। ଏଇ ସିବିଆଇ ଅମିତ ଶାହଙ୍କୁ ଗିରଫ କରିକିରି ଘରେ ମନ୍ତ୍ରୀରୁ ବାହାର କରିବା ପାଇଁ ଦାୟୀ ଥିଲା। ସେତେବେଳେ ବିଜେପି ବାଲା କହୁଥିଲେ ଯେ ସିବିଆଇ ପଲିଟିକାଲ ପ୍ରେସରରେ କାମ କରୁଛି ବୋଲି। ସିବିଆଇର ଏ ଯେଉଁ ଚରିତ୍ର ଉପରେ ମଧ୍ୟ ଆଜି ନିରପେକ୍ଷତା ଉପରେ ଆଜି ବି ପ୍ରଶ୍ନ ଉଠୁଛି। ତେଣୁ ସିବିଆଇର ଭୂମିକା ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଯେ ଚେଞ୍ଜ ହେଇଗଲା, ମୁଁ ତାକୁ କହିବା ଉଚିତ ନାହିଁ। ବିଜେପି ନିଜେ କହୁଥିଲା, ତୁମ୍ବି ତୋଫାନ କରୁଥିଲା ଏବଂ ମଝିରେ ଆପଣ ଦେଖିବେ ଗୋଟେ ଖବରକାଗଜରେ ବାହାରିଥିଲା।
ଏଇଟା ହେଇପାରେ କି ଗୋଟେ ବିଜେଡିର ଟାକ୍ଟିକ୍ସ ହେଇପାରେ କି ଯେ ଯେତେବେଳେ ସିବିଆଇ ଚଢ଼ଉ ଚାଲୁଛି ସେତେବେଳେ ଆପଣଙ୍କୁ ଆସିବେ, ଏଇଟା ଗୋଟେ ଅଲଗା ମେସେଜ ଦେବ, ସେମିତି ହେଇପାରେ?
ବିଜେପି
ଆପଣଙ୍କୁ ବିଜେଡି ଲୋକ କେହି ଆପ୍ରୋଚ କରିଥିଲେ କି ଆସନ୍ତୁ ବୋଲି, ନା ଆପଣ ମନକୁ ମନ ଆସିଲେ?
ନାଇଁ, ନା, ମୋତେ କେହି ବିଜେଡି ତରଫରୁ ଆସିବା ପାଇଁ ଆପ୍ରୋଚ୍ କରିନାହାନ୍ତି। ମୋର ଇଚ୍ଛାକୁ ବିଜେଡ଼ିର ସୁପ୍ରିମୋ ଏବଂ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି, ମୋତେ କେହି ଆପ୍ରୋଚ୍ କରିନାହାନ୍ତି। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଖ୍ୟମନ୍ତ୍ରୀ ହେଇଥାଇ ମଧ୍ୟ ବିନା ଗର୍ବରେ ହଠାତ୍ ଆସି ସେ ସ୍ୱୀକାର କଲେ ଏବଂ ମୋତେ welcome କଲେ। ଅର୍ଥାତ୍ ଯେଉଁ ସଂଗଠନରେ ମୁଁ ଥିଲି, ସେ ସଂଗଠନରେ ଏତେ ଚିଠି ଲେଖିଲି, ମୋତେ ଉପେକ୍ଷିତ କରାଗଲା, ମୋତେ ଉପେକ୍ଷିତ କରାଗଲା।
ଆପଣ ଚେୟାର ଖଣ୍ଡ ଦେଲେ, ରାମ, ଖାଲି ଗୋଟେ କଥା ପଚାରିବାକୁ ଚାହିଁବି, ବ୍ରହ୍ମପୁର ରାଜନୀତି ଯଦି ଦେଖିବା ଯେ କଂଗ୍ରେସରେ ଥିଲେ ଅଲେଖ ଚୌଧୁରୀ ଜଣେ ଟାଣୁଆ ଲୋକ, ସିଏ ବି ବିଜେଡିରେ ମିଶିଗଲେ। ଆପଣ ବି ବିଜେପିରେ ଜଣେ ଟାଣୁଆ ନେତା, ଆପଣ ଛତ୍ରପୁର ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ, ଛତ୍ରପୁର ଏମଏଲଏ ଥିଲେ, ତାପରେ ଆପଣ ଉପବାଚସ୍ପତି ଥିଲେ, ଆପଣ ଏମପି କ୍ୟାଣ୍ଡିଡେଟ୍ ଥିଲେ। ତ ବ୍ରହ୍ମପୁର ରାଜନୀତି ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକପାଖିଆ ହେଇଯାଉଛି, ଆପଣଙ୍କୁ ଏମିତି ଲାଗୁଛି ପୁରା?
ସ୍ୱାଭାବିକ କଥା, ସ୍ୱାଭାବିକ କଥା। ଗୋଟାଏ ରାଜନୈତିକ ଦଳ ତିଷ୍ଠି ରହେ ଲୋକଙ୍କ ଆସ୍ଥା ଉପରେ। ଜନସାଧାରଣ ବରାବର ଆସ୍ଥା ପ୍ରଦର୍ଶନ କରିଛନ୍ତି ବିଜେଡି ଉପରେ ଏବଂ ନବୀନଙ୍କ ଉପରେ।
ଆପଣ ଆସିବା
ଆମେ କାହିଁକି ଆସ୍ଥା ହରେଇଲୁ? ଆମେ ଯେଉଁମାନେ ମନ୍ତ୍ରୀ ଥିଲୁ କୋଆଲିସନ୍ ସମୟରେ, ଜଣେ ଜଣେ ମନ୍ତ୍ରୀ ଛାଡ଼ିଲେ, ଅନ୍ୟମାନେ ସେମାନଙ୍କ ଭିତରୁ କିଛି ଲୋକ, କିଛି ମନ୍ତ୍ରୀ ତ ଡିପୋଜିଟ୍ ହରେଇଲେ। ଆମ ନିଜ ସିଟ୍ ବି ରଖିପାରିଲୁନୁ ଆମେ। ହଁ, ଅନ୍ୟ ସାଧାରଣ ଏମଏଲଏ ହାରିଲେ ଭିନ୍ନ କଥା। ମୁଁ ଅବଶ୍ୟ ଡେପୁଟି ସ୍ପିକର ଥିଲି, ହାରିଲି ଅଳ୍ପ, କିନ୍ତୁ ତାପରେ ତ ସେ ସିଟ୍ଟା ରିଜର୍ଭ ହେଇଗଲା।
2009 ମସିହାରୁ ଆପଣ କହୁଛନ୍ତି, ଯେତେବେଳେ ମେଣ୍ଟ ଭାଙ୍ଗିଲା ସେତେବେଳେ ଆପଣ କହୁଛନ୍ତି ବହୁତ ଲୋକ ଅମାନତ ହରାଇଲେ ବୋଲି।
ରିଜର୍ଭ ହେଇଗଲା ସିଟ୍ଟା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିଛି ମନ୍ତ୍ରୀ ତ ଆମର କାହିଁକି ହରେଇଲୁ, ସେ ଆତ୍ମସମୀକ୍ଷା ହେବା ଉଚିତ, କ'ଣ ପାଇଁ ହରେଇଲୁ?
ଆତ୍ମସମୀକ୍ଷା ହେଇପାରିଲାନି ଆଜି ପର୍ଯ୍ୟନ୍ତ।
ଆତ୍ମସମୀକ୍ଷା ଯଦି ହେଇଥାନ୍ତା ତାହେଲେ ପରିବର୍ତ୍ତନ ହେଇଥାନ୍ତା, ସଂସ୍କାର ହେଇଥାନ୍ତା ଦଳ ଭିତରେ। ଏ ଦୁଇଟି ଯାକ ହେଇପାରିଲା ନାହିଁ।
ମୁଁ ଖାଲି ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏଇ ଯୋଉ ଯିବା ଲାଇନ୍, ଯିବା ଆସିବା ଲାଇନ୍ ଯୋଉ, ଏଥିରେ କ'ଣ ଆପଣଙ୍କର ଆହୁରି ଦେଖୁଛନ୍ତି ଆପଣ ଆହୁରି ଦଳ ଛାଡ଼ିବା ଏମିତି ପରିସ୍ଥିତି ଦେଖୁଛନ୍ତି, ନା ଦଳ ମାନେ ବିଜେପି ଆହୁରି ବଢୁଥିବା ଆପଣ ଦେଖୁଛନ୍ତି? କୋଉଟା ଦେଖୁଛନ୍ତି ଆପଣ?
ମୁଁ ଜ୍ୟୋତିଷ ନୁହେଁ, ଭବିଷ୍ୟବାଣୀ କହିପାରିବିନି, କିନ୍ତୁ ଆପଣ ଦେଖନ୍ତୁ ପଞ୍ଚାୟତ ଇଲେକ୍ସନରେ ୟାଙ୍କର ଯାହା ଅବସ୍ଥା ହେବ, ଅବସ୍ଥା ତ ଆରମ୍ଭ ହେଇଗଲା କାଲିଠୁ। କାଲିଠୁ ଅବସ୍ଥା ୟାଙ୍କର ଆରମ୍ଭ ହେଇଗଲା ଢିଲା।
ମାନେ ଆପଣ ଯିବା ପରେ?
ମୁଁ ଜାଣିନି, ମୁଁ ଯାହା ଆଜି ଶୁଣୁଥିଲି ଘମାଘୋଟ ଆଲୋଚନା ଚାଲିଛି, କିନ୍ତୁ ଇଏ ଆଉ ଏଇ ଯେଉଁ କ'ଣ ହୋମ ଭଳି ବାଣୀ ରହିବା ଭଳିଆ ଏବେ କିଛି ହେବ ନାହିଁ। ପଞ୍ଚାୟତ ଇଲେକ୍ସନରେ ୟାଙ୍କର ଅବସ୍ଥା ଯାହା ହେବ, ଏମାନେ ଯେଭଳି ଭାବରେ ମାତିଛନ୍ତି, ଯେଭଳି ଭାବରେ ପ୍ରାର୍ଥୀ ନିର୍ଦ୍ଧାରଣ କରୁଛନ୍ତି, ତାପରେ ଦେଖିବେ।
ପ୍ରାର୍ଥୀ କିଏ ବାଛୁଛି?
ପ୍ରାର୍ଥୀ ତାଙ୍କର କିଏ ବାଛୁଛି ମୁଁ ଜାଣିପାରୁନି। କେତେବେଳେ କିଏ ବାଛୁଛି ଯାଇକିରି, କେତେବେଳେ କିଏ ଷ୍ଟାର ପ୍ରଚାରକ ହେଇଗଲାଣି। ଷ୍ଟାର ପ୍ରଚାରକ କିଏ? ତିନି ଚାରି ଲୋକ ଷ୍ଟାର ପ୍ରଚାରକ ହେଉନି, 40ଟା ଷ୍ଟାର ପ୍ରଚାରକ। ମୁଁ ଜାଣିନଥିଲି ବିଜେପିରେ ଏତେ ଲୋକ ଏତେ ଏତେ ଭିଆଇପି ଅଛନ୍ତି ବୋଲି। ତେଣୁ ଆପଣ ଦେଖିବେ ଏ ଯେଉଁ ଅବସ୍ଥା, ଏକ ସଙ୍ଗୀନ ଅବସ୍ଥା ବିଜେପି ପାଇଁ, ଏବଂ ତାର ପରିଣାମ ସେମାନେ ଭୋଗିବେ। ଆମେ କହୁଛୁ ଉତ୍ତରଦାୟୀ ବ୍ୟବସ୍ଥା, ଆମେ ଗଣତନ୍ତ୍ର କଥା କହୁଛୁ। 2016ରେ ଯେଉଁ ଇଲେକ୍ସନ୍ ହେଲା, ଆପଣ ଦୁଇ ଜଣ ପ୍ରାର୍ଥୀକି ଛିଡ଼ା କରେଇଲେ, ଭୋଟ ନେଲେ ଏବଂ ଯିଏ ଅଧିକ ଭୋଟ ପାଇଲା ଗଞ୍ଜାମ ଜିଲ୍ଲା ପାଇଁ ତାକୁ କହିଲେ ଯେ ନାଇଁ ନାଇଁ, ଇଏ ଡିସ୍କ୍ୱାଲିଫାଇଡ୍, କାରଣ ପୁରୁଣା ଜିଲ୍ଲା। ଆରେ ଜିଲ୍ଲା ତ ନୂଆ ଭାବରେ ସଂଗଠିତ ହେଲା। ଇଏ କହିଲେ ଏଇ ଦୁଇଥର ସଭାପତି ଦେଇଛନ୍ତି। ଦେଖିଲେ, ତା ଅର୍ଥ କିଛି ଲୋକଙ୍କୁ ହାତବାରିସି କରିବା ପାଇଁ, ସଂଗଠନ ରଖିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଆପଣ ଆଣି ଲଦିଦେବେ, ଏଣେ କହିବେ ଆମେ ଡେମୋକ୍ରେସି, ଗଣତନ୍ତ୍ର ବିଶ୍ୱାସ କରୁ।
ବର୍ତ୍ତମାନ ଆପଣ ଏଇ ଇଏରୁ ସବୁ ମୁକ୍ତ। ଆପଣ ଏଇ ଯୋଉ ଆପଣଙ୍କ ଉପରେ ଲଦିଦେବା, ଆପଣଙ୍କ ଉପରେ ଚାପ ଲଦିଦେବା, ଏଥିରୁ ଆପଣ ମୁକ୍ତ?
ମୁଁ ନିଶ୍ଚିତରେ ମୁକ୍ତ। ମୁଁ ସ୍ୱାଧୀନ ଭାବେ ଚିନ୍ତା କରିପାରିବି, ସ୍ୱାଧୀନ କଥା କହିପାରିବି, ସ୍ୱାଧୀନ ଭାବରେ ଆପତ୍ତି ଅଭିଯୋଗ ନେଇକରି ଦଳ ଆଗରେ ଥୋଇପାରିବି।
ଆପଣଙ୍କର ଆଉ ମାନେ ବସ୍ ତ ଭର୍ତ୍ତି ନା ବିଜେଡିରେ, ଗଞ୍ଜାମ ରାଜନୀତିରେ? ସୂର୍ଯ୍ୟପାତ୍ର ଅଛନ୍ତି, ବିକ୍ରମ ଆରୁଖ ଅଛନ୍ତି, ଚ୍ୟାଉ ପଟ୍ଟନାୟକ ଅଛନ୍ତି, ସୁଜ୍ଞାନ ଦେବୀ ଅଛନ୍ତି, ଉଷା ଦେବୀ ଅଛନ୍ତି, ସବୁ ପୁରା ସବୁଆଡେ ଭର୍ତ୍ତି। ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ପୁରା ବସ୍ ଭର୍ତ୍ତି।
ନାଇଁ, ମୁଁ
ତ ଆପଣ କୋଉଠି ବସିବେ? ବସ୍ ଉପରେ ବସିବେ?
କ'ଣ ରାଜନୀତି କରିବା ପାଇଁ ସିଟ୍ର ଆବଶ୍ୟକ ନାହିଁ। ଏମଏଲଏ ଏମପି ମୁଁ ରାଜନୀତି କରୁନି। ସମସ୍ତେ ଏମଏଲଏ ଏମପି ହେବି କି? ମୁଁ ଏମଏଲଏ ଏମପି ରାଜନୀତି କରୁଥାନ୍ତି, ତାହେଲେ ମୁଁ ଛତ୍ରପୁର ରାଜନୀତି କରିନଥାନ୍ତି।
ସିଟ୍ ତ ମୁଁ ଯାହା କହୁଥିଲି ଯେ ସିଟ୍ ସବୁ ଭର୍ତ୍ତି ହେଇଯାଇଛି, ଆପଣ ବସିବେ କୋଉଠି?
ଠିକ ଅଛି, ଜଣେ ସାଧାରଣ କର୍ମୀ ହିସାବରେ ରାଜନୀତି କରିବି, ଜଣେ ସାଧାରଣ କର୍ମୀ ହିସାବରେ ମୁଁ ଲୋକଙ୍କ ଦାବି
ଚାପଗ୍ରସ୍ତ ହେବେ ନାହିଁ। ଆପଣ କହିବା କଥା ମୁଁ ଚାପଗ୍ରସ୍ତ ହେବିନି, ଆରାମସେ ଟିକେ
ଆରାମରେ କାମ କରିବି। ମୁଁ ଆପଣଙ୍କୁ କହିଲି ଯେ 17 ବର୍ଷରେ ମୁଁ ଛତ୍ରପୁର ଭଳିଆ କମ୍ୟୁନିଷ୍ଟ ଜାଗାରେ ମୁଁ ଯୋଉ 1971ରେ ଜେଲ୍ ଯାଇକରି ଜେଲ୍ରେ ପରୀକ୍ଷା ଦେଲି, ସେତେବେଳେ ଭାବିଥିଲି ମୁଁ ଏମଏଲଏ ହେବି ବୋଲି। ମୋତେ କଥା ଯଦି କିଏ ହେବ, ତାକୁ ଯାଇ ଲୋକେ ଗାଳି କରୁଥିଲେ, ତମେ ରାମପଡ଼ାରେ କଥା ହେଲା କେମିତି, ଇଏ ଆମ ପାର୍ଟିର ଲୋକ ତମେ। ତେଣୁ ମୁଁ ସେତେବେଳେ ଭାବିଥିଲି 71ରେ ମୁଁ ଏମଏଲଏ ଏମପି ହେବି ବୋଲି। ସେତେବେଳେ କ'ଣ ବିଜେପି ଥିଲା? ସେତେବେଳେ କେବଳ ଦୁଇଟି ପାର୍ଟି ଥିଲେ, କଂଗ୍ରେସ ଆଉ କମ୍ୟୁନିଷ୍ଟ ସେ ଏରିଆରେ। ତେଣୁ ମୁଁ କୌଣସି ସିଟ୍ ଲକ୍ଷ୍ୟରେ ଯାଇନି, ଆପଣ ମନେ ରଖନ୍ତୁ। ବା ମୋର ବିଜନେସ୍ ନାହିଁ ଯେ ମୁଁ ବିଜନେସ୍ ବଢ଼ିବା ପାଇଁ ଯାଇଛି। ମୋର ଗୋଟିଏ ପୁଅ ଚାକିରି କରୁଛି ସିଏ ଦୀର୍ଘ 45 ମସିହାରୁ। ମୁଁ ଯାଇଛି ଜଣେ ରାଜନୀତିକ ସଚ୍ଚା ରାଜନୀତିକ କର୍ମୀ ହିସାବରେ ଜନସାଧାରଣ ସହିତ ରହି କାମ କରିବି। ମୋର ନେତା ଜଣେ, ଦଳତା ରହିବ ବିଜେଡ଼ି, ଏବଂ ମୋର ବାସ୍ତବ ହେଉଛି ପ୍ରଭୁ ହେଉଛନ୍ତି ମୋର ସେଇ କର୍ମୀମାନେ ଏବଂ ଗାଁ ଲୋକ, ସେଇ ଚାଷୀମାନେ, ଯାହାଙ୍କ ପାଇଁ ମୁଁ ଦୀର୍ଘଦିନ ସଂଗ୍ରାମ କରି ଆସିଛି, ତାଙ୍କରି କଥା ଥୋଇବା ପାଇଁ ମୁଁ ଯାଇଛି।
ଧନ୍ୟବାଦ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା। ଆପଣ ମନର ଯାହା କୁହ ଏବଂ କ୍ଷୋଭ ମୁଁ ଜାଣିପାରିଲି ଏବଂ ଆପଣ କେତେ ଦୂର ସକ୍ସେସଫୁଲ ହେଉଛନ୍ତି ତାହା ତ ନିଶ୍ଚିତ ଭାବରେ ସମୟ କହିବ। ଇଏ ଥିଲେ ରାମଚନ୍ଦ୍ର ପଣ୍ଡା, ପୂର୍ବତନ ଉପବାଚସ୍ପତି, ଆଜି ଖୋଲା କଥାର ହଟସିଟ୍ରେ ଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।